ବର୍ଷ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଭାରତବର୍ଷର ଗଣତନ୍ତ୍ର ସେତିକି କଳୁଷିତ ହେଉଛି ଓ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବିଧାନସଭା ବା ଲୋକସଭା ବା ରାଜ୍ୟସଭା, ସେଠିକି ଯେଉଁ ପ୍ରତିନିଧିମାନେ ଯାଉଛନ୍ତି ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ଅନୁଧ୍ୟାନ କଲେ ସେମାନେ ସେତିକି ଖୁନି, ଆସାମୀ, ବିଭିନ୍ନ ଅପରାଧରେ ଅପରାଧୀ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୁଟ୍ କରି ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏସବୁ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ଯିଏ ପ୍ରତିନିଧି ହେବ ଏବଂ ଗଣତନ୍ତ୍ରର ମନ୍ଦିର ଭିତରକୁ ନିର୍ବାଚିତ ହେଇଯିବ, ତାର ବ୍ୟକ୍ତିତ୍ୱ କ'ଣ ହେବା ଉଚିତ ଏବଂ ସେ କିପରି ଭାବରେ ଏଇଭଳି କଳୁଷିତ ବ୍ୟକ୍ତି ହୋଇନଥିବ ଏବଂ ନିର୍ବାଚନରେ ଯେମିତି ଅର୍ଥବଳ, ବାହୁବଳ ଏସବୁର ପ୍ରଭାବ ନ ରହିବ, ନିରପେକ୍ଷ ଅବାଧ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦାନ କରିବାକୁ ଆସିବେ। କାରଣ ଯଦି ଭୋଟ ଦାନ ବାଧ୍ୟତାମୂଳକ ନ ହେବ, ଆମେ ଉପଲବ୍ଧି କରୁଛେ 100%ରୁ ମାତ୍ର 43% ଲୋକ ଭୋଟ ଦେଲା ବେଳେ କିଛି ବ୍ୟକ୍ତି ସେ ଭୋଟକୁ କିଣି ନିଜେ ନିର୍ବାଚିତ ହେଉଛନ୍ତି, ଯଦି ବା 100% ଲୋକଙ୍କର ପ୍ରତିନିଧି ସେ ନୁହନ୍ତି।
ଦେଖନ୍ତୁ, Needs of the Hour, Needs of the Time ସଂସ୍ଥା ପକ୍ଷରୁ ଆଜି ଯେଉଁ ଆଲୋଚନା ଚକ୍ରଟି ରଖାଯାଇଥିଲା, ବର୍ତ୍ତମାନ କଣ୍ଟେକ୍ସଟରେ ଏଇଟା ପ୍ରାସଙ୍ଗିକତା ଯଥେଷ୍ଟ ରହିଛି ବୋଲି ମୁଁ କହିବି। ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଦେଶରେ ଗୋଟେ ନିର୍ବାଚନର ମାହୋଲ ତିଆରି ହେଲାଣି, ସେହି ସମୟରେ ସମସ୍ତେ ଅନୁଭବ କରୁଛନ୍ତି, ସବୁ ବର୍ଗର ଲୋକ ଅନୁଭବ କରୁଛନ୍ତି, ଦେଶରେ ନିର୍ବାଚନୀ ବ୍ୟବସ୍ଥାଟି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଯାଇଛି। ଅନେକାଂଶରେ ଏଇଟା ରାଜନୈତିକ ଦଳମାନଙ୍କର ମନମାନି ଚାଲିଛି ଏବଂ ସରକାରୀ ନିୟନ୍ତ୍ରଣାଧୀନ ହୋଇଯାଇଛି। ତେଣୁ ଏ ଦୃଷ୍ଟିରୁ ନିର୍ବାଚନୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆସୁ, ଏଇଟା ସମସ୍ତ ସବୁ ବର୍ଗର ଲୋକ ଚାହୁଁଛନ୍ତି, ରାଜନୈତିକ ଦଳମାନଙ୍କୁ ଛାଡ଼ିଦେଲେ। ତେଣୁ ରାଜନୈତିକ ଦଳମାନଙ୍କର ଯେଉଁ ମନମାନି ଚାଲିଛି ଏବଂ ସେମାନେ ମନ ଇଚ୍ଛା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛନ୍ତି ଏବଂ ଅର୍ଥବଳ, ମସଲ୍ ପାୱାର, ଏଇଟା ସାମଗ୍ରିକ ଭାବରେ ନିର୍ବାଚନୀ ବ୍ୟବସ୍ଥାକୁ କଳୁଷିତ କରିଦେଇଛି। ସେ ଦୃଷ୍ଟିରୁ ସାଧାରଣ ବର୍ଗର ଲୋକ ଏବଂ ଗରିବ ପରିବାର ଲୋକ ଏମାନେ ଶାସନ ବ୍ୟବସ୍ଥାକୁ ଆସିପାରୁନାହାନ୍ତି, ନିର୍ବାଚନୀ ବ୍ୟବସ୍ଥାକୁ ଆସିପାରୁନାହାନ୍ତି। ତେଣୁ ପ୍ରଭାବୀ ଲୋକମାନେ ଡୋମିନେଟ୍ କରୁଛନ୍ତି, ଅଭାବୀ ଲୋକମାନେ ଓହରି ଯାଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ଦେଶରେ ତିଆରି ହେଇଛି, ତା ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇ ଯେଉଁ ପ୍ରୟାସ ହେଇଛି, ଓଡ଼ିଶାରୁ ଆରମ୍ଭ ହୋଇଥିଲେ ମଧ୍ୟ ମୁଁ ଆଶା କରୁଛି, ଯେହେତୁ ଇଲେକ୍ସନ୍ କମିଶନଙ୍କର ପ୍ରତିନିଧି ଓଡ଼ିଶା ଆସିବେ, ସେହି ସମୟରେ ଏଇ ଯେଉଁ ବୈଠକର ନିର୍ଯାସ ତାଙ୍କ ପାଖରେ ରଖାଯିବ ଏବଂ ସାରା ଦେଶରେ ନିର୍ବାଚନୀ ପ୍ରକ୍ରିୟାରେ ବଡ଼ ଧରଣର ସଂସ୍କାର ଆସିବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଇଏ ଗୋଟେ କ୍ଷୀଣ ସ୍ୱର ହୋଇପାରେ, କିନ୍ତୁ ସାରା ଦେଶକୁ ଏଇଟା ଯେତେବେଳେ ଓଡ଼ିଶାରୁ ଆରମ୍ଭ ହୋଇଛି, ମୁଁ ଭାବୁଛି ସବୁ ରାଜ୍ୟରେ ମଧ୍ୟ ଧୀରେ ଧୀରେ ଏଇଟା ବ୍ୟାପିବ ଏବଂ ସରକାରଙ୍କ ଉପରେ, କେନ୍ଦ୍ରରେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ଗୋଟେ ଚାପ ତିଆରି କରିବାରେ ଏଇଭଳି ଆଲୋଚନା ଚକ୍ର ସହାୟକ ହେବ ଏବଂ ଖୁବ୍ ଶୀଘ୍ର ନିର୍ବାଚନୀ ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ସଂସ୍କାର ଆସିପାରିବ।